କୋଦଳାଠାରେ ବେଶ ଧୁମଧାମରେ ପାଳିତ ହେଲା 75ତମ ସାଧାରଣତନ୍ତ୍ର ଦିବସ। ଆଉ ଏହି ଅବସରରେ ଅଞ୍ଚଳବାସୀଙ୍କ ପାଇଁ ଶୁଭେଚ୍ଛା ସହ ସଚେତନତାର ବାର୍ତ୍ତା ଦେଲେ କୋଦଳା ଥାନା ନୂତନ ଭାବେ ଯୋଗ ଦେଇଥିବା ଥାନା ଅଧିକାରୀ। ଭାରତବର୍ଷର ଏହି ଜାନୁଆରୀ 26 ସାଧାରଣତନ୍ତ୍ର ଦିବସ ଆସି 75ତମ ବର୍ଷରେ ପଦାର୍ପଣ କରିଥିବା ବେଳେ ସାରା ଦେଶବାସୀ ଏହି ଦିବସକୁ ବେଶ ଧୁମଧାମରେ କରିଛନ୍ତି ପାଳନ। ତା ମଧ୍ୟରେ ଗଞ୍ଜାମ ଜିଲ୍ଲା କୋଦଳାଠାରେ ସମସ୍ତ ସରକାରୀ, ବେସରକାରୀ କାର୍ଯ୍ୟାଳୟଠାରୁ ଆରମ୍ଭ କରି ସ୍କୁଲ କଲେଜରେ ଉଡ଼ିଛି ତ୍ରିରଙ୍ଗା ପତାକା। ସେହିପରି କୋଦଳା କୋର୍ଟ ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍ ଚିନ୍ମୟ ଗୋଛାୟତ ପତାକା ଉତ୍ତୋଳନ କରିଥିବା ବେଳେ ତହସିଲଦାର ସସ୍ମିତା ଶତପଥୀ, ଥାନା ସବ୍ ଇନ୍ସପେକ୍ଟର ଡୁଲୁ ମାଝୀ, ଦମକଳ କେନ୍ଦ୍ର ଅଧିକାରୀ ମହେନ୍ଦ୍ର କୁମାର ଜେନା, ଲକ୍ଷ୍ମୀନାରାୟଣ ମହାବିଦ୍ୟାଳୟର ଅଧ୍ୟକ୍ଷ ଦତାରାମ ବିଷୋଇ, କୋଦଳା ବିଜ୍ଞାପିତ ଅଞ୍ଚଳ ପରିଷଦର ଅଧ୍ୟକ୍ଷ ସୂର୍ଯ୍ୟନାରାୟଣ ନାୟକ, ପୂର୍ତ୍ତ ବିଭାଗ କନିଷ୍ଠ ଯନ୍ତ୍ରୀ ସତ୍ୟନାରାୟଣ ବିଷୋଇ, କ୍ଷୁଦ୍ର ଜଳଯୋଗାଣ ବିଭାଗର କନିଷ୍ଠ ଯନ୍ତ୍ରୀ ଗଙ୍ଗାଧର ଟୁଡୁ ପ୍ରମୁଖ ନିଜ ନିଜ କାର୍ଯ୍ୟାଳୟରେ ଯୋଗଦେଇ ପତାକା ଉତ୍ତୋଳନ କରିଥିବା ବେଳେ ସ୍ଥାନୀୟ ସ୍ୱର୍ଣ୍ଣମୟୀ ବାଳକ ଉଚ୍ଚ ବିଦ୍ୟାଳୟ, ନୋଡାଲ ସ୍କୁଲ, ଶିଶୁ ମନ୍ଦିର ଭଳି ଅନେକ ସ୍କୁଲର ଛାତ୍ରଛାତ୍ରୀ ତିରଙ୍ଗା ପତାକା ନେଇ ସ୍ଲୋଗାନ ସହ ପ୍ୟାରେଡ କରି ନଗର ପରିକ୍ରମା କରିଥିଲେ। ତାଛଡ଼ା ଗତ 2022-23 ବର୍ଷରେ କୋଦଳା ଥାନା ଅଞ୍ଚଳରେ ଶାନ୍ତି ଶୃଙ୍ଖଳାର ବାତାବରଣ ସୃଷ୍ଟି କରି ସାରା ଓଡ଼ିଶା ମଧ୍ୟରେ କୋଦଳା ଥାନାକୁ ଏକ ନମ୍ବର ଆଣି ପହଞ୍ଚାଇ ପାରି ସୁନାମ ଅର୍ଜନ କରିଥିବା ଥାନା ଅଧିକାରୀ ଉମାକାନ୍ତ ସାହୁଙ୍କ ସ୍ଥାନାନ୍ତର ପରେ ଏବେ ନୟାଗଡ଼ ଜିଲ୍ଲା ଇଟାମାଟି ଥାନାରେ କାର୍ଯ୍ୟରତ ଥିବା ସୁଭାଷ ବେହେରା ନୂତନ ଭାବେ କୋଦଳା ଥାନାରେ ଯୋଗଦେଇ ଚଳିତ ବର୍ଷର ସାଧାରଣତନ୍ତ୍ର ଦିବସ ଅବସରରେ ଅଞ୍ଚଳବାସୀଙ୍କୁ ଶୁଭେଚ୍ଛା ସହ ବିଶେଷ ସଚେତନତା ବାର୍ତ୍ତା ଜଣାଇଛନ୍ତି।
ମୁଁ ସୁଭାଷ ବେହେରା ନୂତନ ଆଇଆଇସି ଭାବେ ଯୋଗଦାନ କରୁଛି କୋଦଳା ଥାନା ଅଧିକାରୀ ଭାବରେ। ଆଜି ମୁଁ 75ତମ ସାଧାରଣତନ୍ତ୍ର ଦିବସରେ କୋଦଳାବାସୀଙ୍କୁ ମୋର ଶୁଭେଚ୍ଛା ରହିବ। ମୋର ଜଏନ୍ କଲା ପରେ ଥାନାରେ ଅପରାଧ ନିୟନ୍ତ୍ରଣ ରହିବ ମୋର ମୁଖ୍ୟ ଭୂମିକା। ସେଥିପାଇଁ କୋଦଳାବାସୀମାନଙ୍କ ଠାରୁ ସହଯୋଗ କାମନା କରୁଛି। ମୋର ଅନୁରୋଧ ରହିବ, ରାସ୍ତା ଉପରେ କୋଦଳାବାସୀ ଗାଡ଼ି ଯାନବାହନ ରଖି ଅଯଥା ଟ୍ରାଫିକ୍ ସମସ୍ୟା ସୃଷ୍ଟି କରନ୍ତୁ ନାହିଁ ଏବଂ ମଦ ପିଇ ଗାଡ଼ି ଚଲାନ୍ତୁ ନାହିଁ, ଯାହାଦ୍ୱାରା ମୃତ୍ୟୁ ମୁଖରୁ ବଞ୍ଚିପାରିବେ। ଏବଂ ମୁଁ ଲାଷ୍ଟରେ କହିବି, କୋଦଳା ଥାନା ଅଧିକାରୀ, କୋଦଳା ଥାନା ଆପଣଙ୍କ ସେବା।
Bureau report, A1 News Odia.